ଆସନ୍ତା 19 ତାରିଖରେ ଦୁଇଦିନିଆ ପୁରୀ ଆସିବେ ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 19 ତାରିଖ ସନ୍ଧ୍ୟାରେ ଶ୍ରୀ କୋବିନ୍ଦ ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ। ପରଦିନ ଅର୍ଥାତ୍ 20 ତାରିଖରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିଠାରେ ଗୌଡ଼ୀୟ ବୈଷ୍ଣବଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରି ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଜନ୍ମ ଜୟନ୍ତୀର ତୃତୀୟ ବାର୍ଷିକୀ ପାଳନ ଉତ୍ସବର ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମ ସମ୍ପର୍କରେ ଗୌଡ଼ୀୟ ମିଶନ ପକ୍ଷରୁ ଭୁବନେଶ୍ୱରର ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଷ୍ଟ୍ରପତି 19 ତାରିଖ ଦିନ ଅପରାହ୍ନ 3ଟା 25 ମିନିଟ୍ ସମୟରେ ପୁରୀ ତାଳବଣିଆ ହେଲିପ୍ୟାଡରେ ଅବତରଣ କରି ଚକ୍ରତୀର୍ଥ ରୋଡର ମେଫେୟାର ହୋଟେଲରେ ପ୍ରାୟ ଏକ ଘଣ୍ଟା ବିଶ୍ରାମ କରିବେ। ସେଠାରୁ ସେ କଡ଼ା ସୁରକ୍ଷା ଘେର ମଧ୍ୟରେ ଆସି ସିଂହଦ୍ୱାର ସମ୍ମୁଖରେ ସନ୍ଧ୍ୟା 5ଟା ସମୟରେ ପହଞ୍ଚିବେ। ଦର୍ଶନ ଶେଷ କରି ସେ ସନ୍ଧ୍ୟା ପ୍ରାୟ 5ଟା 45 ମିନିଟ୍ ବେଳକୁ ମେଫେୟାର ହୋଟେଲକୁ ପ୍ରତ୍ୟାବର୍ତ୍ତନ କରିବେ। ସେଠାରେ ରାତ୍ର ରହଣି କରି ରାଷ୍ଟ୍ରପତି 20 ତାରିଖ ପୂର୍ବାହ୍ନ 10ଟା 45 ମିନିଟ୍ରେ ବଡ଼ଦାଣ୍ଡର ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ କରିବେ। ସେଠାରୁ ସେ ପୂର୍ବାହ୍ନ 11ଟା ସମୟରେ ଶରଧାବାଲିରେ ଗୌଡ଼ୀୟ ମିଶନର କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 12ଟା 15 ମିନିଟ୍ରେ ସେ ତାଳବଣିଆରୁ ହେଲିକପ୍ଟରରେ ଭୁବନେଶ୍ୱର ଯିବେ ଓ 12ଟା 55 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ରାଷ୍ଟ୍ରପତିଙ୍କ ଆଗମନ ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ରାଜ୍ୟ ପୁଲିସ ମହାନିରୀକ୍ଷକ ବିଦ୍ୟାଧର ଭୋଳ, ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସହ ସମ୍ପୃକ୍ତ ସ୍ଥାନମାନଙ୍କୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ପ୍ରାୟ 40 ପ୍ଲାଟୁନ ପୁଲିସ ଓ 200 ଅଧିକାରୀ ନିୟୋଜିତ ହେବାର ସୂଚନା ମିଳିଛି। ଶନିବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର ସିଂଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଏକ ବୈଠକ ବିଶଦ ଆଲୋଚନା କରିଥିବା ଜଣାଯାଇଛି।